ଆମେ ଆସିକି ପହଞ୍ଚି ଯାଇଥିଲୁ କଟକର ନୂଆ ବସଷ୍ଟାଣ୍ଡରେ, ଯେଉଁଟାକି ହେଇଛି ପୁରା ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ ଦେଖିବାକୁ, ଆପଣମାନେ ଦେଖିପାରୁଥିବେ।
ଏବେ ଚାଲନ୍ତୁ, ଭିତରର ଦୃଶ୍ୟ କେମିତି ଅଛି ଦେଖିବା। ହଁ, ହଁ, ଚାଲ ଚାଲ, ଭିତରକୁ।
ଚାଲ, ଭିତରକୁ ଯିବା। ଚାଲ ଚାଲ, ଭିତରକୁ ଯିବା। ବଢିଆ।
ତା ଭିତରେ ଆହାର କେନ୍ଦ୍ର ବି ବଢ଼ିଆ ଅଛି, ଚାଲ ଦେଖିବ। ଏଇଠି ଟିକେଟ୍ କାଉଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ବସ୍ର ସବୁ ଟିକେଟ୍ କାଉଣ୍ଟର ଅଛି। ଇନକ୍ୱାରି ଏଇଠି ଆପଣ କରିପାରିବେ, ଗଭର୍ଣ୍ଣମେଣ୍ଟ ବସ୍ କେତେବେଳେ କ'ଣ ଅଛି।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍।
ଆଉ ଏଇଠି ଯାତ୍ରୀମାନେ ନିଜ ବସ୍କୁ ଅପେକ୍ଷା କରିବା ପାଇଁ ବସିବାର ଜାଗା। ବହୁତ ସିଟ୍ ଅଛି, ବହୁତ ଯାତ୍ରୀ ୱେଟ୍ କରିପାରିବେ ଏଠି। ଆଉ ଏଇଠି ଦେଖନ୍ତୁ, ପୋଲିସ ଆଉଟପୋଷ୍ଟ ଅଛି ବାଦାମବାଡ଼ି ପୋଲିସ ଷ୍ଟେସନର, ଲୋକମାନଙ୍କର କିଛି ଇମର୍ଜେନ୍ସି ସୁବିଧା ପାଇଁ। ଆଉ ସାମ୍ନାରେ ଦେଖନ୍ତୁ, ଏଠି ଏଟିଏମ୍ର ବି ସୁବିଧା ଅଛି। ଏଠି ସବୁ ପ୍ରକାରର ସୁବିଧା ଅଛି। ଗୋଟେ ଯାତ୍ରୀ ପାଇଁ କୌଣସି କିଛି ଅସୁବିଧାର ଏଠି ସମ୍ମୁଖୀନ ହେବନି, ବହୁତ ଭଲ ଫ୍ୟାସିଲିଟି ଅଛି। ସର୍ବଶେଷରେ ଆମେ ପହଞ୍ଚିଗଲୁ ଯାହାକି ଭାଇରାଲ ଆହାର କେନ୍ଦ୍ର। ଏହି ଆହାର କେନ୍ଦ୍ର ଫାଇଭ୍ ଷ୍ଟାର ହୋଟେଲ ପରି ହେଇଛି।
ଦେଖିବା, ଖାଇବାନି?
ଚାଲୁନୁ, ଖାଇବା, କିଏ ମନା କଲା? ଚାଲ, ଭିତରେ ଚାଲନ୍ତୁ ଯିବା, କେମିତି ଅଛି ଦେଖିବା, ଖାଇବା ବି ମଧ୍ୟ। ଦୀପୁ, ଟିକେଟ୍ ଧର, ନିଜ ଥାଳି ନେବୁ।
ନେବି ଥାଳି ଆଜ୍ଞା। ଅଳ୍ପ ଦେବେ ଆଜ୍ଞା, ବାସ୍ ବାସ୍।
ଦୀପୁ, ଯେତିକି ଖାଇବୁ ସେତିକି ନେବୁ, ନଷ୍ଟ କରିବୁନି।
ବର୍ତ୍ତମାନ ଯାଇକି ଠିଆ ହେଇଯିବା। ଆଉ ଠିଆ ହେବା ପୂର୍ବରୁ ମୋ ସାଙ୍ଗମାନେ ଯାଇକି ଟିକେଟ୍ ନେଇ ଆସିଥିଲେ। ଏଇଟା ହେଉଛି ଆହାରର ଟିକେଟ୍, ଆପଣମାନେ ଦେଖିପାରୁଥିବେ, ଯାହାର ମୂଲ୍ୟ ମାତ୍ର 5 ଟଙ୍କା। ଆଉ ଯେଉଁ ଆହାର କେନ୍ଦ୍ରଟା ବର୍ତ୍ତମାନ ଓଡ଼ିଶା ସାରା ଚର୍ଚ୍ଚାରେ ଚାଲିଛି, ଏଇଟା ହେଉଛି ତା'ର ଟିକେଟ୍ କାଉଣ୍ଟର। ଏଠୁ ଆପଣମାନେ ପ୍ରଥମେ ଟିକେଟ୍ ନେବେ, ତାପରେ ଲାଇନ୍ ଦେଇକି ଭିତରକୁ ଯିବେ। ତ ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଯାଇଛି ଆମ ବହୁ ଚର୍ଚ୍ଚିତ ଆହାର କେନ୍ଦ୍ର, ଯେଉଁଟାକି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ସାଙ୍ଗରେ ସମାନ। ବର୍ତ୍ତମାନ ଆମ ଓଡ଼ିଶାରେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆପଣମାନେ ଟିକେ ଇଣ୍ଟେରିୟରକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ସଜା ହେଇଛି, ପୁରା ବହୁତ ବଢ଼ିଆ ଚିଲ୍ଡ ଲାଗୁଛି। ଆଉ ଏପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ମଧ୍ୟ ଲାଗିଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆପଣ ଖାଲି ଇଣ୍ଟେରିୟରଟାକୁ ଦେଖନ୍ତୁ। ଆଉ ଏପଟେ ଆମ ମିଶନ ଶକ୍ତିର ମେମ୍ବରମାନେ ବଢ଼ା ବଢ଼ି କାମ କରୁଛନ୍ତି। ଭାତ, ଡାଲମା, ଖଟା, ଯେଉଁଟାକି ସେଟା ସେମାନେ ଏଠି ବାଢ଼ୁଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏପଟେ ଆପଣ ଦେଖିପାରୁଥିବେ, ସବୁ ଖାଇବା ପାଇଁ ଟେବୁଲ ଚେୟାର ବି ପଡ଼ିଛି ବହୁତ ବଢ଼ିଆ ଭାବରେ। ଆଉ ଲାଇଟିଂ ଯେଉଁ ହେଇଛି, ଗୋଟେ ଫାଇଭ୍ ଷ୍ଟାର ହୋଟେଲ ସାଙ୍ଗରେ ସମାନ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ହାତ ଧୋଇବା ଜାଗାଟାକୁ କେମିତି ସୁନ୍ଦର ଭାବରେ ସଜା ହେଇଛି। ଆଉ ମିରର ସବୁ ଆପଣ ଦେଖନ୍ତୁ, କେମିତି କ୍ଲିନ୍ ଅଛି ସବୁ କିଛି। ଆଉ ଲାଇଟିଂଟା ପୁରା ଜବରଦସ୍ତ ହିଁ ଅଛି ମୁଁ କହିବି। ତେବେ ଆପଣମାନେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ବି ଏମିତି ସବୁ ଡେକୋରେସନ୍ ପାଇବେନି ଯେମିତି ଏଠି ହେଇଛି। ଖୁବ୍ ସୁନ୍ଦର ଭାବରେ ସବୁ ଇଣ୍ଟେରିୟର କାମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଏଠି ଠିଆ ହେଇକି ଆପଣମାନେ ଖାଇପାରିବେ। ପଛ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ କିଛି ବହୁତ ବଢ଼ିଆ ଥିଲା ଆଜ୍ଞା। ଏସି ପୁରା ସେଣ୍ଟ୍ରାଲ ଏସି ଲାଗିଛି ସବୁଆଡ଼େ। ଆଗରେ ଗୋଟେ ଟିଭି ବି ଚାଲିଛି, ସ୍କ୍ରିନ୍ ଚାଲିଛି। ଆଉ ଲାଇଟ୍ ସବୁ ବହୁତ ବଢ଼ିଆ ଡିସପ୍ଲେ ହେଇଛି। ଖୁବ୍ ସୁନ୍ଦର ଭାବରେ ସଜା ହେଇଥିଲା, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ମାନେ ବହୁତ ବଢ଼ିଆ ପ୍ରୟାସ। ଆଉ ସବୁ ଶ୍ରେଣୀର ଲୋକ ଏଠି ଆସିକି ଖାଇପାରିବେ। ଏଠି ଗୋଟେ ମୋବାଇଲ ଚାର୍ଜ କରିବା ପାଇଁ ବି ଆପଣଙ୍କୁ ଜାଗା ରଖାହେଇଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ମୋବାଇଲ ବି ଚାର୍ଜ କରିପାରିବେ। ଆଉ ତାପରେ ଏଠି ଯଦି ଆପଣ ଛୋଟ ଛୁଆ ଅଛି ଆପଣଙ୍କ ସାଙ୍ଗରେ, ଛୋଟ ଛୁଆଙ୍କ ପାଇଁ ବେବି ସିଟର ବି ଏଠି ରଖାହେଇଛି, ଯେଉଁଟାକି ଆପଣଙ୍କୁ କେଉଁଠି ବି ମିଳିବନି। ଆଉ ବର୍ତ୍ତମାନ ଆମେ ଲାଇନ୍ରେ ଆସିଥିଲୁ ଆଉ ମୁଁ ମୋ କୁପନଟାକୁ ଦେଇ ଦେଇଥିଲି ଜଣେ ମ୍ୟାଡ଼ାମକୁ। ତାପରେ ଗୋଟେ ଟ୍ରେ ମୁଁ ଉଠେଇଥିଲି ସେଠୁ। ବର୍ତ୍ତମାନ ଏଠି ବଢ଼ା ହେଉଛି। ସବୁଠୁ ପ୍ରଥମ ଆସିଲା ଆମ ଟ୍ରେରେ ଆଚାର ଟିକେ ଆସିଲା, ତାପରେ ଆମର ଭାତ ଆସିଥିଲା। ଆପଣମାନେ, ମୁଁ ଟିକେ କମ୍ ଭାତ କହିଥିଲି ଆଜ୍ଞା। ଆଉ ତାପରେ ଲାଷ୍ଟରେ ଥିଲା ଆମ ଡାଲମା। ଆଉ ଡାଲମାର ଦେଖିକି ଯେମିତି ଜଣାପଡ଼ୁଛି, ପାଣିଆ ଡାଲମା ନୁହଁ ଆଜ୍ଞା, ବହୁତ ବଢ଼ିଆ ବହଳିଆ ଡାଲମା ହେଇଛି ଏଇଟା। ଏଠି କିଛି ହେଉନି ଆଜିକା ଦୁନିଆରେ, ସେଠି ବର୍ତ୍ତମାନ ଚାହା ଦାମ ବି 10 ଟଙ୍କା ହେଲାଣି। 5 ଟଙ୍କାରେ ଆପଣମାନେ ପେଟ ପୁରା ଭାତ ଡାଲମା ଖାଇବେ, ସେ ବି ଏସିରେ ବସିକି। ତାଠୁ ଭଲ ଆଉ କ'ଣ?
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।